ଓଡିଶାରେ ଲାଗୁହେଲା ଇ-ଚାଲାଣ ବ୍ୟବସ୍ଥା। ମୋଟର ଯାନ ଆଇନ ଉଲଂଘନକାରୀଙ୍କ ଠାରୁ ଏଣିକି ଡିଜିଟାଲ ସିଷ୍ଟମରେ ଫାଇନ୍, ଟ୍ୟାକ୍ସ ଆଦାୟ କରିବ ପରିବହନ ବିଭାଗ। ଗାଡ଼ି ମୋଟର ଯାଞ୍ଚ ସମୟରେ ରସିଦ୍ କାଟି ମାନୁଆଲ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ମୋବାଇଲ ଇ-ଚାଲାଣ ଡିଭାଇସ୍ ମାଧ୍ୟମରେ ଏଣିକି ଫାଇନ୍ ଆଦାୟ ହେବ। ଫଳରେ ଆଉ ହାତଗୁଞ୍ଜା ଦେଇ ଖସିପାରିବେ ନାହିଁ ଆଇନ ଉଲଂଘନକାରୀ ଗାଡ଼ି ଚାଳକ।
ଆଉ ଖସି ପାରିବେନି ଆଇନ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକ। ଫାଇନକୁ ନେଇ ପୁଲିସ ବାବୁଙ୍କ ସହ ମୂଲ ଚାଲ ଆଉ ଚଳିବନି। ଏମିତିକି ମାନୁଆଲ ରସିଦ କାଟି ଆଉ ହେରଫେର କରିବାକୁ ସୁଯୋଗ ପାଇବେନି ଯାଞ୍ଚ କରୁଥିବା କର୍ମଚାରୀ। ଏଣିକି ସବୁକିଛି ଡିଜିଟାଲ ମୋଡ୍ରେ ହେବ, କାହିଁକି ନା ରାଜ୍ୟରେ ଲାଗୁ ହେଲା ଇ-ଚାଲାଣ ବ୍ୟବସ୍ଥା। ଗାଡ଼ି ଚାଳକଙ୍କ ଠାରୁ ଫାଇନ୍ ଠାରୁ ଟ୍ୟାକ୍ସ ପର୍ଯ୍ୟନ୍ତ ସବୁକିଛି ଏବେ ଇ-ଚାଲାଣ ଡିଭାଇସ୍ ମାଧ୍ୟମରେ ଆଦାୟ କରାଯିବ। ଏଥିପାଇଁ 35 ଆରଟିଓ ଅଧିକାରୀଙ୍କୁ 195ଟି ଇ-ଚାଲାଣ ଡିଭାଇସ୍ ଯୋଗାଇ ଦିଆଯାଇଛି, ଯେଉଁଥିରେ ମୋଟର ଯାନ ଆଇନ ଉଲ୍ଲଂଘନକାରୀଙ୍କ ଅପରାଧ ଅନଲାଇନ୍ ରେକର୍ଡ ରଖାଯିବ। ପୂର୍ବରୁ ଆଇନ ଉଲ୍ଲଂଘନର ରେକର୍ଡ ଥିଲେ ଅଧିକ ଫାଇନ୍ ଆଦାୟ ହେବ। ପୂର୍ବରୁ ଚାଲିଥିବା ବ୍ୟବସ୍ଥା ମାନେ ଗାଡ଼ି ମୋଟର ଯାଞ୍ଚ କ୍ଷେତ୍ରରେ ମାନୁଆଲ ସିଷ୍ଟମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଇ-ଚାଲାଣ ପ୍ରୋଜେକ୍ଟ ଶୁଭାରମ୍ଭ ହେଲା ଏବଂ ଇ-ଚାଲାଣ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ଦ୍ୱାରା ମାନୁଆଲ କାର୍ଯ୍ୟକ୍ରମ ଆଗରୁ ହେଉଥିଲା। ମାନୁଆଲ ପଦ୍ଧତିରେ ବହୁତ ମାନିପୁଲେସନ୍ ହେଉଥିଲା, ବହୁତ ଜାଗାରେ କିଛି ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ କରପସନ୍ ହେଉଥିଲା। ତେଣୁ ଏ ଇ-ଚାଲାଣ ମାଧ୍ୟମରେ ସେସବୁ ଜିନିଷ ବନ୍ଦ ହେଇଯିବ।
जो चालान हो रहा है वो सिस्टम से हो रहा है और सिस्टम में बैक एंड में हमारा वाहन और सारथी का डेटाबेस वो इंटीग्रेटेड है और वहाँ कोई इसका व्हीकल नंबर या लाइसेंस नंबर देने के साथ साथ बैक एंड से पूरा डेटा उसका आ जाएगा। तो एक अगर व्हीकल को आपने पकड़ा, उसका परमिट है कि नहीं, उसका इंश्योरेंस है कि नहीं, उसका पीयूसी है कि नहीं, उसका परमिट, टैक्स सब कुछ क्लियर है कि नहीं, सब कुछ पता चल जाएगा एकदम बैक एंड से रियल टाइम में डेटाबेस से आ जाएगा।
ରାଜଧାନୀ ପାଇଁ 15ଟି ଇ-ଚାଲାଣ ଡିଭାଇସ୍ ଯୋଗାଇ ଦିଆଯାଇଛି। MVI, junior MVI, transport inspector, transport ସୁପରିଟେଣ୍ଡେଣ୍ଟମାନଙ୍କୁ ଏହି ଡିଭାଇସ୍ର ବ୍ୟବହାରର ତାଲିମ ଦିଆଯାଇଛି। ଫାଇନ୍ ଆଦାୟ କରାଯାଇଥିବା ସ୍ଥାନ, ଗାଡ଼ି ଓ ଡ୍ରାଇଭରଙ୍କ ଫଟୋଗ୍ରାଫ ରହିବ। ଏଥିସହ କ'ଣ ପାଇଁ ଫାଇନ୍ ଆଦାୟ କରାଗଲା ସେ ସବୁର ସମ୍ପୂର୍ଣ୍ଣ ବିବରଣୀ ଏସ୍ଏମ୍ଏସ୍ ମାଧ୍ୟମରେ ଗାଡ଼ି ମାଲିକ, ଡ୍ରାଇଭରଙ୍କୁ ଜଣାଇ ଦିଆଯିବ। ଏନ୍ଆଇସିର ବୈଷୟିକ ସହାୟତାରେ ଏଚ୍ଡିଏଫ୍ସି ବ୍ୟାଙ୍କ ସହ ଇ କଲେକ୍ସନ ନେଇ ଚୁକ୍ତି କରିଛି ପରିବହନ ବିଭାଗ। ରାଜ୍ୟର 35ଟି ଆରଟିଓ ଅଧୀନରେ 162ଟି ପିଓଏସ୍ ମେସିନ୍ ବସାଯାଇଛି।
ଜୁନିୟର MVI, MVI, RTO ସମସ୍ତଙ୍କୁ ଏଇ ଯେଉଁ ଇ-ଚାଲାଣ ଡିଭାଇସ୍ ଅଲରେଡ଼ି ଯୋଗାଇ ଦିଆସାରିଛି, ସେମାନଙ୍କ ଟ୍ରେନିଂ ସରିଛି। ତେଣୁ ବର୍ତ୍ତମାନଠୁ ଓଡ଼ିଶାରେ ଆଉ କୌଣସି ଅଧିକାରୀ ବିନା ଇ-ଚାଲାଣ ଡିଭାଇସ୍ରେ ସେମାନେ ଆଉ ଭିସିଆର୍ କରିପାରିବେ ନାହିଁ। ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ତାଙ୍କର ଯେଉଁ ହିଷ୍ଟ୍ରି ସିଟ୍ ସେଇଟା ଆମର ୱେବ୍ରେ ଉପଲବ୍ଧ ରହୁଛି। ତେଣୁ ଅଧିକାରୀମାନେ ଯେତେବେଳେ ଯାଞ୍ଚ କରିବେ, ସେ ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ପୁରୁଣା ହିଷ୍ଟ୍ରିଟାକୁ ଦେଖିପାରିବେ।
HDFC bank ତରଫରୁ ଆଜି ଯେଉଁ ଇ-ଚାଲାଣ ପ୍ରୋଜେକ୍ଟର ଶୁଭାରମ୍ଭ ହେଲା, ସେଥିରେ HDFC ବ୍ୟାଙ୍କର ଟେକ୍ନୋଲୋଜି ଆମେ ଦେଇଛୁ ଏବଂ ତା ଦେହରେ ମଧ୍ୟ ଯେତେ ଡିଭାଇସ୍ ଅଫିସର୍ସ ମାନେ ୟୁଜ୍ କରିବେ, ସେ ସବୁ ଡିଭାଇସ୍ ଆମେ ବିନା ଶୁଳ୍କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଇଛୁ।
ଇ-ଚାଲାଣ ବ୍ୟବସ୍ଥା ଦ୍ୱାରା ସ୍ୱଚ୍ଛତା ଆସିବା ସହ ମାନୁଆଲ ବ୍ୟବସ୍ଥାରେ ହେଉଥିବା ଅର୍ଥ ବାଟମାରଣାକୁ ରୋକି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।